ଆମର ନିର୍ମଳ ଶାସନ କେମିତି ଚାଲିଛି ଶୁଣନ୍ତୁ। ଫଟୋଗ୍ରାଫର ହେଡ଼ମାଷ୍ଟରଙ୍କୁ କହିଲେ, ପ୍ରତ୍ୟେକ ପିଲା ପିଛା ମୁଁ 20 ଟଙ୍କା ଲେଖା ନେବି। ହେଡ଼ମାଷ୍ଟର, ଆମ ସ୍କୁଲରେ 700 ପିଲା ଅଛନ୍ତି, ଆପଣ 10 ଟଙ୍କା ଲେଖା ନେଉନାହାନ୍ତି? ହେଡ଼ମାଷ୍ଟର କ୍ଲାସ୍ ଟିଚରଙ୍କୁ କହିଲେ, ପ୍ରତ୍ୟେକ ପିଲାଙ୍କୁ କୁହନ୍ତୁ 30 ଟଙ୍କା ଲେଖା ଆଣିବେ। କ୍ଲାସ୍ ଟିଚର ପିଲାମାନଙ୍କୁ, ଏରେ ପିଲେ, କାଲି ସ୍କୁଲକୁ ଆସିଲା ବେଳକୁ ଟଙ୍କା 50ଟା ଲେଖା ଆଣିବ, ତମର ଫଟୋ ଉଠା ହେବ। ପିଲାଏ ଘରକୁ ଯାଇ, ମାମା, କାଲି ଫଟୋ ଉଠା ହେବ, କ୍ଲାସ୍ରେ 100 ଟଙ୍କା ଲେଖା ନେବେ। ମାମା, ଇଏ ସ୍କୁଲ ମାଷ୍ଟର ଆମକୁ ଲୁଟିକି ଖାଇଦେଲେ, ଆମରି ପଇସାରେ ଶଳେ ଚଳୁଛନ୍ତି ବା। ଚିଣ୍ଟୁ ମା, ଶୁଣୁଛ ଚିଣ୍ଟୁ ବାପା, ଚିଣ୍ଟୁ ସ୍କୁଲରେ ଫଟୋ ଉଠା ହେବ, 200 ଟଙ୍କା ଲେଖା କହିଛନ୍ତି, ପଟା ଉପରେ ରଖିଦେଇକି ଯିବ। ବାପା ପଟା ଉପରେ ରଖିଦେଇକି ଗଲେ। ଆମ ଶାସନ ଏଇଭଳିଆ ଚାଲିଛି।